ପିଠା ତ ବହୁତ ପ୍ରକାରର ବନେଇକି ଖାଇଥିବେ, କିନ୍ତୁ ଥରେ ଏହି ପିଠାକୁ ନିଶ୍ଚୟ ବନାନ୍ତୁ। ଦେଖିବେ ଏତେ ଟେଷ୍ଟି ଲାଗିବ ଯେ ଆଉ ଥରେ ନିଶ୍ଚୟ ବନେଇକି ଖାଇବାକୁ ଇଚ୍ଛା କରିବେ। ଯେମିତି ହେଲ୍ଦି ସେମିତି ଟେଷ୍ଟି, ସେମିତି ସୁଆଦିଆ ମଧ୍ୟ ଲାଗିବ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଏଠି ମୁଁ କଢ଼େଇ ଗରମ କରିନେଇଛି ଆଉ ସେଥିରେ ଗୋଟେ କପ୍ର କ୍ଷୀର ନେଇଯାଇଛି। ଏଠି 200 ml କ୍ଷୀର ନେଇଛି। ଏଠି ଦେଖନ୍ତୁ, କ୍ଷୀର ନେଇସାରିଲା ପରେ ସେଥିରେ ଦୁଇଟି ଗୁଜୁରାତିକୁ ପାଉଡ଼ର କରି ପକାଇ ନେଇଛି। ଏବେ ଆମେ କ୍ଷୀରକୁ ଗରମ ହେବା ପାଇଁ ଛାଡ଼ି ନେବା ଏବଂ ଏଠି ଗୁଜୁରାତିର ପାଉଡ଼ରକୁ ଭଲ ଭାବରେ କ୍ଷୀର ସହିତ ମିଶାଇ ନେବା। ଏବେ ସେଥିରେ ହାଫ୍ ଚାମଚର ଘିଅକୁ ଏଠି ପକାଇ ନେଇଛି। ଘିଅକୁ ପକାଇ ସାରିଲା ପରେ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା ଏବଂ ଏଠି କ୍ଷୀରକୁ ମିଶାଇ ନେବା ଆଉ କ୍ଷୀରକୁ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, କ୍ଷୀର ଆମର ଭଲ ଭାବରେ ଫୁଟି ହେଇ ଆସିଲାଣି। ଏବେ ସେଥିରେ ମୁଁ 4 ଚାମଚର ପାଖାପାଖି ନଡ଼ିଆ କୋରା ପକାଇ ନେଇଛି। ନଡ଼ିଆ କୋରାକୁ ପକାଇ ସାରିଲା ପରେ ଏବେ ତାକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବା। ଏବେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିନେବା। ଏବେ ସେଥିରେ ଦେଖନ୍ତୁ, ମୁଁ ଅଧା ଗିନା ଚିନି ନେଇଛି। ଏଠି ଚିନିକୁ ପକାଇ ନେଇଛି। ଏଠି ଚିନିକୁ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ମିଶାଇ ନେଇକି କ୍ଷୀର ସହିତ ଭଲ ଭାବରେ ମିଶାଇ ନେଇକି କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର କ୍ଷୀର ବଢ଼ିଆ ଭାବରେ ଫୁଟିଗଲାଣି ଆଉ ଗାଢ଼ା ମଧ୍ୟ ହେଇଗଲାଣି। ଏବେ ଏଠି ମୁଁ ଗୋଟେ କପ୍ର ସୁଜି ନେଇଛି। ଏଠି ଦେଖନ୍ତୁ, ସୁଜିକୁ ଧୀରେ ଧୀରେ ପକାଇ ଏଠି ଆମେ ଭଲ ଭାବରେ କ୍ଷୀର ସହିତ ମିଶାଇ ନେବା ଆଉ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବେ। ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ ଏଠି ମୁଁ ଗୋଟେ ଜନ୍ତୁଣି ବନେଇ ନେବି। ଏଠି ଯେପରି ସୁଜି ଆମର ଭଲ ଭାବରେ ଖୋଲି ହେଇଯିବ ଆଉ ସିଝି ହେଇଯିବ, ତ ଆମର ଜନ୍ତୁଣି ଏଠି ବହୁତ ହି ନରମ ବନିବ। ତେଣୁ ଜନ୍ତୁଣି ବନେଇଲା ବେଳେ ଧ୍ୟାନ ରଖିବେ ଯେପରି କ୍ଷୀରର କ୍ୱାଣ୍ଟିଟି ଆଉ ସୁଜିର କ୍ୱାଣ୍ଟିଟି ରଖିବେ ଠିକ୍ରେ, ଯେପରି ଆମର ଜନ୍ତୁଣି ବହୁତ ହି ନରମ ବନିବ। ତ ଦେଖନ୍ତୁ, ଏଠି ଜନ୍ତୁଣି ଆମର ବିଲକୁଲ ରେଡ଼ି ହେଇ ଆସିଲାଣି। ଆଉ ଏଠି ଗୋଟେ ମିନିଟ୍ ପାଖାପାଖି ଆମେ ଜନ୍ତୁଣିକୁ ସିଝେଇ ନେବା। ଦେଖନ୍ତୁ, ଆମର ଜନ୍ତୁଣି ବିଲକୁଲ ବା do ବିଲକୁଲ ରେଡ଼ି ହେଇଯାଇଛି। ଏହିପରି ହେଇଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିନେଇଛି ଏବଂ ଏହି ଜନ୍ତୁଣିକୁ ହାଲକା ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏଠି ଜନ୍ତୁଣି ଥଣ୍ଡା ହେଲା ପରେ ଦେଖନ୍ତୁ, ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, ଆମର ଜନ୍ତୁଣି ବିଲକୁଲ ରେଡ଼ି ହେଇଯାଇଛି। ଆଉ ଏଠି ହାଲକା ଥଣ୍ଡା ହେଲା ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା ବା ପିଠା ପ୍ରସ୍ତୁତି କରିବା। ଏବେ ଦେଖନ୍ତୁ, ଅଳ୍ପ ଟିକେ ପାଣି ହାତ ହେଇକି ଏ ଜନ୍ତୁଣିକୁ ହାତରେ ଭଲ ଭାବରେ ଚକଟି ନେବେ। ଆଉ ଏହି ପ୍ରୋସେସ୍ ବିଲକୁଲ ଥଣ୍ଡା ହେଲା ପରେ କରିବେନି, ହାଲକା ଉଷୁମ ଥିବା ଅବସ୍ଥାରେ ଜନ୍ତୁଣି ହିଁ ସେହି ସମୟରେ କରିବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଏଠି ଆମର ହାତରେ ଏଠି ମୁଁ ଡୋକୁ ଚକଟି ନେଇଛି। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ଡୋକୁ ନେଇକି ଏଠି ଆମେ ବନେଇବା। ପ୍ରଥମେ ୟାକୁ ଏହିପରି ଗୋଲ ସେପ୍ରେ ବନେଇ ନେବେ। ତାପରେ ଧୀରେ ଧୀରେ ହାଲକା ତାକୁ ଦେଖନ୍ତୁ ଏହିପରି ଲମ୍ବା ସେପ୍ରେ କରିନେବେ। ତାପରେ ଏହିପରି ଗୋଟେ ସାଇଡ଼୍ରୁ ତାକୁ ହାଲକା ପ୍ରେସ୍ କରିବେ ଏବଂ ଆରପଟ ସାଇଡ଼୍ରୁ ମଧ୍ୟ ସେହିପରି ପ୍ରେସ୍ କରିବେ। ଏବେ ଦେଖନ୍ତୁ, ବନିଗଲା ଆମର ପିଠା। ତ ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି। ଏହିପରି ଚାଲନ୍ତୁ ସବୁତକ ଏଠି ବନେଇ ନେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା, ପିଠାର ନେକ୍ସଟ ପ୍ରୋସେସ୍ କରିବା। ପ୍ରଥମେ ଆମେ ତା'ର ଗୁଲି ଗୁଡ଼ିକ ବନେଇ ନେବା। ଏବଂ ଯଦି ଆମର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, କାହିଁକିନା ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ବନେଇ ନେବି। ତ ସବୁତକ ପିଠା ଏଠି ବନେଇ ସାରିବା, ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ବନେଇ ନେଇଛି ସବୁତକ ଏଠି ପିଠା। ଏହିପରି ଭାବରେ ନିଶ୍ଚୟ ବନେଇ ନେବେ। ଏ ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ, ଝଟ ସେ ୟାକୁ ଖାଇନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଗଞ୍ଜରେ ପାଣି ଗରମ କରିନେଇଛି ଏବଂ ସେଥିରେ ମୁଁ ଗୋଟେ ଚାମଚି ପକାଇ ନେଇଛି, ଯେଉଁଥିପାଇଁ କି ଆମର ପାଣି ଉପରକୁ ଉଠିବନି। ତା ଉପରେ ଆମର ରଖିଥିବା ଦେଖନ୍ତୁ କଣାବାଲା ଥାଳିରେ ମୁଁ ସବୁତକ ପିଠାକୁ ଲଗାଇ ନେଇଛି। ଆକୁ ଆମେ କିଛି ସମୟ ପାଇଁ ଷ୍ଟିମ୍ କରିବା। ଏବେ ଦେଖନ୍ତୁ, ତାକୁ ମୁଁ ଢାଙ୍କି ନେଇଛି ଗୋଟେ ଢାଙ୍କୁଣୀରେ। ଢାଙ୍କି ନେଇକି ଏଠି ମୁଁ 10 ମିନିଟ୍ ପାଖାପାଖି ଆକୁ ଷ୍ଟିମ୍ କରିନେବି।
ଏବେ ଚାଲନ୍ତୁ 10 ମିନିଟ୍ ପରେ ଆମେ ଚେକ୍ କରିବା। ଆମର ପିଠା ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ସେ ନରମ ହେଇଯାଇଛି ଆଉ ସିଝି ଯାଇଛି। ତ ଏହିପରି ହେଇଗଲେ ମୁଁ ତାକୁ ଗ୍ୟାସ୍ରୁ ବାହାର କରିନେବି। ଏବେ ଦେଖନ୍ତୁ, ମୁଁ ଗୋଟେ ପେନ୍ରେ କ୍ଷୀର ଗରମ କରିନେଇଛି। ଏଠି ମୁଁ ଗୋଟେ କପ୍ର କ୍ଷୀର ନେଇଛି। ଏଠି ମୁଁ ବଡ଼ କପ୍ରେ କ୍ଷୀର ନେଇଛି। ତ ଦେଖନ୍ତୁ, ଏଠି 200 ml ପାଖାପାଖି ମୁଁ କ୍ଷୀର ନେଇଛି ଏବଂ ସେଥିରେ ହାଫ୍ ଆମର କପ୍ ଚିନି ନେଇଛି। ଚିନିକୁ ଏଠି ପକାଇ ନେଇଛି। ଏଠି ସ୍ୱାଦ ଅନୁସାରେ ଚିନିକୁ ମଧ୍ୟ କମ୍ ବେଶୀ କରିପାରିବେ। ଏଠି ଚିନି ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଏଠି ହାଫ୍ ଚାମଚର ଲୁଣ ମୁଁ ପକାଇ ନେଇଛି। ପକାଇ ନେଇ ସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବା ଆଉ ଆମେ କ୍ଷୀରକୁ ଫୁଟିବା ପାଇଁ ଭଲ ଭାବରେ 4ରୁ 5 ମିନିଟ୍ ଛାଡ଼ି ନେବା, ଯେପରି କ୍ଷୀର ଆମର ଭଲ ଭାବରେ ଫୁଟି ହେଇଯିବ। ନହେଲେ ଯଦି କ୍ଷୀର ଆଗରୁ ଗରମ କରି ରଖିଛନ୍ତି, ତାହେଲେ ଏହି ପିଠା ଜଲ୍ଦି ବନିଯିବ। ଏବେ ଦେଖନ୍ତୁ, ମୁଁ ଦୁଇଟି ଗୁଜୁରାତିକୁ ହାଲକା ଖୋଲି ନେଇଛି ଆଉ ପକାଇ ନେଇଛି। ତାର ବାସ୍ନା ବହୁତ ହି ବଢ଼ିଆ ଆସିବ ଆମର ପିଠାରେ। ଆଉ ଏଥିରେ 2 ଚାମଚର ନଡ଼ିଆ କୋରା ମଧ୍ୟ ପକାଇ ନେଇଛି। ଏହାକୁ ମୁଁ ଭଲ ଭାବରେ ମିଶାଇ ନେବି। ଭଲ ଭାବରେ ମିଶାଇକି ଆମେ କ୍ଷୀରକୁ ଆଉ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଯେତେ ଏଠି କ୍ଷୀର ଆମର ଗାଢ଼ା ବନିବ, ଆମର ପିଠାର ସ୍ୱାଦ ସେତେ ଭଲ ଲାଗିବ। ତେଣୁ ଏଠି କ୍ଷୀରକୁ ଭଲ ଭାବରେ ଏଠି ଫୁଟେଇ ନେବେ। ଏବେ ଦେଖନ୍ତୁ, ଆମର ସିଝେଇ ରଖିଥିବା ପିଠାକୁ ଏଠି ପକାଇ ନେବା। ଏହିପରି ଭାବରେ ପିଠାକୁ ପକାଇ ଏଠି ଆମେ 2ରୁ 3 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ି ନେବା, ଯେପରି ପିଠା ଗୁଡ଼ିକ ଆମର ଭଲ ଭାବରେ କ୍ଷୀରକୁ ଆବଜର୍ଭ କରିନେବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏହିପରି ଭାବରେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଫୁଟେଇ ନେଇଛି ଏବଂ ଏଠି ଫୁଟିଗଲା ପରେ ମୁଁ ଏଠି କାଜୁ ଆଉ କିସମିସକୁ ଭାଜି ରଖିଥିଲି, ଏଠି ପକାଇ ନେଇଛି। ଏଠି ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟୁଜ୍ କରିପାରିବେ, ନହେଲେ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବା ଆଉ ଏବେ ପ୍ରସ୍ତୁତି ହେଇଯାଇଛି ଆମର ଗରମା ଗରମ ଟେଷ୍ଟି ନୂଆ ପ୍ରକାର ପିଠା ରେସିପି। ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନେବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନେବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।